ଭୁବନେଶ୍ୱର ତାଳଗୁଡ଼ ସମବାୟ ଅଫିସରେ ପ୍ରଫୁଲ୍ଲ ଜେନା ସର୍ବସମ୍ମତିକ୍ରମେ ତାଳଗୁଡ଼ ସମିତିର ସଭାପତି ଭାବେ ନିର୍ବାଚିତ। ଗଜପତି ଜିଲ୍ଲାର ପ୍ରଫୁଲ୍ଲ ଜେନା ସର୍ବସମ୍ମତିକ୍ରମେ ଭୁବନେଶ୍ୱର ତାଳଗୁଡ଼ ସମବାୟ ଅଫିସରେ ଆଜି ତାଳଗୁଡ଼ ଉତ୍ପାଦକମାନଙ୍କର ଏକ ସହଯୋଗୀ ସଂଗଠନ ତାଳଗୁଡ଼ ସମବାୟ ସମିତିର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ପ୍ରଥମ ଥର ପାଇଁ ଗଜପତି ଜିଲ୍ଲାର ଜଣେ ବ୍ୟକ୍ତି ରାଜ୍ୟ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱ ତଥା ଉଦ୍ୟମ ଯୋଗୁଁ ଗଜପତିର ସମସ୍ତ ତାଳଗୁଡ଼ ଉତ୍ପାଦକଙ୍କୁ ଏକାଠି କରିଥିଲେ। ରାଜ୍ୟରେ ଗଜପତି ଜିଲ୍ଲା ତାଳଗୁଡ଼ ଉତ୍ପାଦନର ବୃହତ୍ତମ କେନ୍ଦ୍ର ଅଟେ। ଏହି ଅବସରରେ ରାଜ୍ୟ ସମବାୟ ସମିତିର ସଭାପତି ଦରାବାବୁ, ପ୍ରଫେସର ମାରୁତି ପାଳ ଏବଂ ବହୁ ବରିଷ୍ଠ ବିଜେଡି ନେତା ଉପସ୍ଥିତ ରହିଥିଲେ। ଏହା ସହ ନବନିଯୁକ୍ତ ତାଳଗୁଡ଼ ସମବାୟ ସମିତିର ସଭାପତି ପ୍ରଫୁଲ୍ଲ ଜେନାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଳଗୁଡ଼ ଉତ୍ପାଦନ ବୃଦ୍ଧି ଏବଂ ଉତ୍ପାଦନକାରୀଙ୍କ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି।